ମମତାଙ୍କ ପାଇଁ କାଳ ହେଲା କଣ୍ଡୋମ ପୋଷ୍ଟ। ଭଗବାନଙ୍କ ସହ ଏମିତି କାମ କରିଥିବା ମମତାଙ୍କୁ ପଡ଼ିଲା ମହଙ୍ଗା। ଟିଏମସି ଦଳରେ ଏହି ସୁନ୍ଦରୀ ସାୟନୀ ଅଭଦ୍ର ପରି କାମ କରୁଥିଲେ।
आदरणीय गृह मंत्री जी, आज आपने पूरे देश के सामने स्पष्ट कर दिया कि क्यों आप आज तक बंगाल जीत नहीं पाए।
ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ମମତା ବାନାର୍ଜୀ ସବୁବେଳେ ବେଶ ଚର୍ଚ୍ଚାରେ ରୁହନ୍ତି। ତିନିଥର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ମମତା ଶେଷରେ ଏତେ ତଳକୁ ଖସିଗଲେ। ନିଜ ଦଳର ଲୋକଙ୍କ ପାଇଁ ଆଜି ନିଜେ ହାରିଲେ। ଯେଉଁ ଲୋକମାନେ ମମତାଙ୍କୁ ଏତେ ସପୋର୍ଟ କରୁଥିଲେ, ଏତେ ଭଲ ପାଉଥିଲେ, ସେଇ ଲୋକ ହିଁ ଆଜି ମମତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ଉଠେଇ ତଳେ କଚାଡ଼ି ଦେଲେ। ମମତା ହାରିବାର ଅନେକ କାରଣ ରହିଛି। ତା ଭିତରୁ ଗୋଟେ ଅଛି ବଡ଼ କାରଣ, ଯେଉଁଥିପାଇଁ ଭଗବାନ ତା ଗର୍ବ ଅହଙ୍କାରକୁ ଆଜି ଭାଙ୍ଗିଦେଲେ। ଭଗବାନ ଶିବଲିଙ୍ଗ ସହ କଣ୍ଡୋମ ପୋଷ୍ଟ କରି ଭାଷଣ ଦେଉଥିଲେ ଟିଏମସିର ଏହି ସୁନ୍ଦରୀ ସାଂସଦ। ଏହି ସାଂସଦଙ୍କର ହାବଭାବ, ଚାଲିଚଳନ ଆଉ ଭଗବାନଙ୍କୁ ଅପମାନ ଆଜି ଟିଏମସି ପାଇଁ ହେଲା କାଳ। ଦର୍ଶକ ବନ୍ଧୁ, ଏହି ସୁନ୍ଦରୀ ସାଂସଦ ସାୟନୀ ଘୋଷ ଏଙ୍କରି ପାଇଁ ହାରିଲେ ମମତା। 2025 ମସିହାରେ ଶିବଲିଙ୍ଗରେ କଣ୍ଡୋମ ପିନ୍ଧାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ସାୟନୀ। ଏଇଭଳି ପୋଷ୍ଟକୁ ଦେଖି ଲୋକମାନେ ଧୀରେ ଧୀରେ ଏହି ସାଂସଦକୁ ଘୃଣା କରିବା ସହିତ ପୁରା ଟିଏମସି ଦଳକୁ ଘୃଣା କରିବା ଆରମ୍ଭ କରିଥିଲେ। ଏ ସାୟନୀ ଘୋଷ ସବୁବେଳେ କିଛି ନା କିଛି କାମ କରି ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସଂସଦରେ ଭାଷଣ ଦେଲାବେଳେ ତାଙ୍କ ପାଟିରେ ତାଳମେଳ ରହେ ନାହିଁ। ଦର୍ଶକ ବନ୍ଧୁ, ସେ ରାଜନୀତି କରିବା ସହିତ ଜଣେ ଭଲ ଅଭିନେତ୍ରୀ। ସିନେମା, ୱେବ୍ ସିରିଜ୍, ସିରିଏଲ୍ ଏସବୁରେ ଭଲ ଅଭିନୟ କରନ୍ତି ସାୟନୀ। 2021 ମସିହାରେ ଟିଏମସି ଦଳରେ ଯୋଗ ଦେଇଥିଲେ ଏହି ସୁନ୍ଦରୀ। ଦର୍ଶକ ବନ୍ଧୁ, ଇଏ ଦେଖିବାକୁ ଯେମିତି ସୁନ୍ଦରୀ, ମିଠା ମିଠା ଭାଷଣରେ ସମସ୍ତଙ୍କ ମନ ଜିତନ୍ତି ସେମିତି। 2024 ମସିହାରେ ଲୋକସଭାକୁ ଯାଇଥିଲେ ସାୟନୀ। ଟିଏମସି ଦଳର ସରକାର ଥିଲା ବୋଲି ସାୟନୀଙ୍କ ମୁହଁରେ ବାଡ଼ବତା ନଥିଲା। ଶେଷରେ ଏତେ ଗର୍ବ ହୋଇଯାଇଥିଲା ଯେ ଭଗବାନ ଶିବଙ୍କୁ କଣ୍ଡୋମ ପିନ୍ଧାଇ ଅପମାନ କରିଥିଲେ ସାୟନୀ। ତାଙ୍କର ଏହି ଅଭଦ୍ର କାମ ପାଇଁ ଆଜି ହାରିଲେ ମମତା ବୋଲି ଲୋକମାନେ କହୁଛନ୍ତି। ସାୟନୀଙ୍କର ଏହି କଣ୍ଡୋମ ପୋଷ୍ଟ ପାଇଁ ଅଧିକ ଲୋକ ଭୋଟ ଦେଲେ ନାହିଁ ଟିଏମସିକୁ।
आदरणीय गृह मंत्री जी, आज आपने पूरे देश के सामने स्पष्ट कर दिया कि क्यों आप आज तक बंगाल जीत नहीं पाए और आगे जाकर भी बंगाल जीत नहीं पाएंगे।
ମମତାଙ୍କର ହାରିବା ପଛରେ ଏହି ସୁନ୍ଦରୀଙ୍କର ହାତ ଅଛି ବୋଲି ଲୋକମାନେ କହିଛନ୍ତି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। Bureau report, Himanshu Odia TV.